ଗୋଟିଏ ଗାଁରେ ଚଗଲା ବାବା ନାମକ ଜଣେ ବାବା ରହୁଥିଲେ। ସେ ବହୁତ ଦୟାଳୁ ଓ ପର ଉପକାରୀ ଥିଲେ ଓ ଭଗବାନଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ ଥିଲା। ଥରେ ସେ ରାସ୍ତାରେ ଯାଉ ଯାଉ ଗୋଟିଏ ପାଗଳି ଝିଅକୁ ଦେଖିଲେ। ସେ ପାଗଳି ଝିଅଟି ରାସ୍ତା ଉପରେ ବସି କାନ୍ଦୁଥିଲା। ଏହା ଦେଖି ବାବା ସେ ପାଗଳି ଝିଅ ପାଖକୁ ଗଲେ ଓ କହିଲେ, ଆଲୋ ମା, ତୋ ନାଁ କଣ? ଏ ଖରା ବେଳଟାରେ ରାସ୍ତା ଉପରେ କଣ ପାଇଁ ବସିଛୁ?
ସମସ୍ତେ ମାରିବା, ସମସ୍ତେ ମାରିବା, ଗୋଟି ଗୋଟି କରି ମାରିବା। ସେ ଛାଡ଼ିବନି, କାହାକୁ ଛାଡ଼ିବନି, କଞ୍ଚା ଖାଇଯିବ।
ବାବା ସେ ଝିଅଟିର ଅଦ୍ଭୁତ କଥା ଶୁଣି ଜାଣିପାରିଲେ ଯେ ସେ ଝିଅଟି ପାଗଳି ହୋଇଯାଇଛି। କିନ୍ତୁ ସେ ପାଗଳି ଝିଅଟିକୁ ଯିଏ ବି ଦେଖିବ ସେ କେବେ ବି ବିଶ୍ୱାସ କରିପାରିବନି ଯେ ସେ ପାଗଳି ବୋଲି, କାରଣ ସେ ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଚଗଲା ବାବା ସେ ପାଗଳି ଝିଅଟିକୁ ଦେଖି ତାଙ୍କ ମନରେ ବହୁତ ଦୟା ଆସିଲା। ତେଣୁ ସେ ପାଗଳି ଝିଅଟିକୁ ନିଜ ସହ ନିଜ ଘରକୁ ନେଇଗଲେ। ଏମିତି କିଛି ଦିନ ବିତିଗଲା। ଗାଁର ଲୋକେ ସବୁ ଜାଣିପାରିଲେ ଯେ ବାବା ନିଜ ଘରେ ଗୋଟିଏ ଝିଅକୁ ରଖିଛନ୍ତି। ଗାଁର ଲୋକେ ଚଗଲା ବାବାକୁ ଦେଖିଲେ ଟୁପୁରୁ ଟାପୁରୁ ହୁଅନ୍ତି ଓ ଚଗଲା ବାବାର ଚରିତ୍ରକୁ ସନ୍ଦେହ କରନ୍ତି। ଥରେ ଗାଁରେ ଦୁଇ ତିନି ଜଣ ବସି କଥା ହେଉଥିଲେ। ସେମାନଙ୍କ ଭିତରୁ ମଦନା ନାମକ ଜଣେ ଲୋକ କହିଲା, ଆରେ ଭାଇମାନେ, ଗୋଟିଏ କଥା ଜାଣିଛ? ଆମ ଗାଁରେ ଯେଉଁ ଚଗଲା ବାବା ରହୁଛନ୍ତି ସେ କୁଆଡେ ଗୋଟିଏ ଝିଅକୁ ନିଜ ଘରେ ରଖିଛନ୍ତି। ଏ ବୁଢା ବେଳରେ ବାବା ଆମର ରାସଲୀଳା କରୁଛନ୍ତି। ହଁ ରେ ଭାଇ, ସାରା ଗାଁ ଜାଣି ସାରିଲାଣି। ଏ ପା କଳିଯୁଗ, ଆଜିକାଲି କଣ କାହାକୁ କିଛି କହିହବ? ଏମିତି ଗାଁର ଲୋକେ ବାବାଙ୍କ ବିଷୟରେ ଟୁପୁରୁ ଟାପୁରୁ ହୁଅନ୍ତି ଓ ବାବାଙ୍କ ଚରିତ୍ରକୁ ସନ୍ଦେହ କରନ୍ତି। କିନ୍ତୁ ଗାଁ ଲୋକେ ଜାଣିନଥିଲେ ଯେ ବାବା ଯେଉଁ ଝିଅଟିକୁ ନିଜ ଘରେ ରଖିଛନ୍ତି ସେ ଗୋଟିଏ ପାଗେଳି। କିନ୍ତୁ ବାବା ସେ ପାଗେଳି ଝିଅଟିକୁ ନିଜ ଝିଅ ପରି ଦେଖୁଥିଲେ ଓ ତାର ଯତ୍ନ ନେଉଥିଲେ। ଥରେ ଗାଁର ଲୋକେ ମିଟିଂ କଲେ ଏବଂ ଗାଁ ଲୋକେ ନିଜ ନିଜର ମତ ଦେଲେ। ଗାଁର ମୁଖିଆକୁ ମଦନା ନାମକ ଜଣେ ଲୋକ କହିଲା, ମୁଖିଆ ସାନ୍ତେ, ଆମ ଗାଁରେ ବହୁତ ଅନ୍ୟାୟ ହଉଛି ଓ ପାପ କାମ ବି ହଉଛି। ଆମ ମାନଙ୍କୁ ଏସବୁ ରୋକିବାକୁ ପଡିବ, ନହେଲେ ଆମ ଗାଁ ପୁରା ବଦନାମ ହେଇଯିବ। ଆମ ଗାଁରେ ଯେଉଁ ବାବା ରହୁଛନ୍ତି ସେ ଗୋଟିଏ ଝିଅକୁ ନିଜ ପାଖରେ ରଖିଛନ୍ତି। ଏ ବୁଢା ବୟସରେ ସେ ରାସଲୀଳା ଚଲେଇଛନ୍ତି। ବାବାକୁ ଏ ଗାଁରୁ ତଡ଼ି ଦିଆଯାଉ ମୁଖିଆ ସାନ୍ତେ, ନହେଲେ ଆମେ ସମସ୍ତେ ବଦନାମ ହେଇଯିବା। ଠିକ ଅଛି, ମୁଁ ବି ବହୁତ ଜାଗାରୁ ବାବାଙ୍କ ବିଷୟରେ ଆଡୁ ସାଡୁ ଶୁଣିଲିଣି। ଆମ ଗାଁର ଇଜ୍ଜତ ପାଇଁ ଏ ବାବାକୁ ଆମ ଗାଁରୁ ହଟେଇବାକୁ ପଡିବ, ନହେଲେ ଲୋକ ଲଜ୍ଜାରେ ଆମେ କାହାକୁ ମୁହଁ ବି ଦେଖେଇ ପାରିବାନି। ବାବାଙ୍କର କୁକାର୍ଯ୍ୟ ପାଇଁ ତାଙ୍କୁ ଦଣ୍ଡ ନିହାତି ମିଳିବା ଦରକାର। ତୁମେ ସମସ୍ତେ ଯାଇ ସେ ଭଣ୍ଡ ବାବା ଓ ସେ ଝିଅଟିକୁ ମାଡ଼ ମାରି ଏ ଗାଁରୁ ବାହାର କରିଦିଅ। ଗାଁର ଲୋକେ ରାଗି ଯାଇ ସେ ବାବା ଓ ଝିଅଟିକୁ ମାଡ଼ ମାରି ସେ ଗାଁରୁ ତଡ଼ିଦେଲେ। ବାବା ଯେତେ ବି ସେ ଗାଁ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ ଯେ ସେ ଝିଅ ପାଗେଳି ଓ ତାକୁ ସେ ଦୟାରେ ରଖିଛନ୍ତି, କିନ୍ତୁ ଗାଁ ଲୋକେ ବାବାଙ୍କ କଥାକୁ ଶୁଣିଲେନି। ଓଲଟା ମାଡ଼ ମାରି ବାବାଙ୍କୁ ସେ ଗାଁରୁ ବାହାର କରିଦେଲେ। ବିଚରା ବାବା ସେ ପାଗଳି ଝିଅଟିକୁ ଧରି ଗାଁ ଛାଡି ପଳେଇ ଗଲେ। ଏମିତି କିଛି ଦିନ ବିତିଗଲା। ଥରେ ସେ ଗାଁକୁ ଗୋଟିଏ ବୁଢା ଲୋକଟେ ଆସି କିଛି ଗାଁର ଲୋକମାନଙ୍କୁ କହିଲା, ଭାଇମାନେ, ମୋ ନାଁ କାବୁଲା, ମୁଁ ସହରରୁ ଆସିଛି। ମୋର ଝିଅ ପାଗଳି ହୋଇଯାଇଛି ଓ ଘର ଛାଡି କୁଆଡେ ପଳେଇ ଯାଇଛି। ଟିକେ ଦେଖିଲେ ଏ ଫଟୋଟିକୁ ଟିକେ ଦେଖିଲେ। ଯଦି ଆପଣ ମାନଙ୍କ ଭିତରୁ କିଏ ଏ ଫଟୋଟିକୁ ଦେଖିଛନ୍ତି ତେବେ ଦୟାକରି ମତେ ଟିକେ କୁହନ୍ତୁ। ମୁଁ ଖୋଜି ଖୋଜି ଥକି ଗଲିଣି। ଗାଁର ଲୋକେ ସେ ଫଟୋଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ଏ ଝିଅଟିକୁ ମାଡ଼ ମାରି ବାବାଙ୍କ ସହିତ କୁଆଡେ ବିଦା କରିଦେଇଛନ୍ତି। ଗାଁର ଲୋକେ ସବୁ ବୁଝିପାରିଲେ ଯେ ବାବା ଯାହା କହୁଥିଲେ ସବୁ ଠିକ କହୁଥିଲେ। ବାବା ସେ ଝିଅଟିକୁ ଦୟାକରି ନିଜ ଘରେ ରଖିଥିଲେ ଓ ନିଜ ଝିଅ ପରି ଦେଖୁଥିଲେ। ସେମାନେ ବୁଝିପାରିଲେ ଯେ ବାବାଙ୍କ ଚରିତ୍ରକୁ ସନ୍ଦେହ କରି ସେମାନେ ମସ୍ତ ବଡ ଭୁଲ କରିଦେଇଛନ୍ତି। ତେଣୁ ଗାଁ ଲୋକେ ନିଜର ଭୁଲ ବୁଝିପାରି ସେ ବାବା ଓ ସେ ଝିଅଟିକୁ ଖୋଜିବାକୁ ଗଲେ। ଗାଁ ଲୋକେ ସବୁ ଗାଁରେ ଖୋଜି ଖୋଜି ହଠାତ୍ ଦେଖିବେ ବାବା ଓ ସେ ପାଗଳି ଝିଅ ଗୋଟିଏ ଗଛ ମୂଳରେ ବସିଛନ୍ତି। ଗାଁ ଲୋକେ ବାବାଙ୍କୁ ଦେଖି ତାଙ୍କ ଗୋଡ ତଳେ ପଡିଗଲେ ଓ ନିଜର ଭୁଲ ପାଇଁ କ୍ଷମା ମାଗିଲେ। ବାବା ଗାଁ ଲୋକମାନଙ୍କୁ ଦୟାକରି କ୍ଷମା କରିଦେଲେ ଓ ସେ ଝିଅଟିକୁ ତାର ବାପା ସହ ଭେଟ କରାଇଦେଲେ। ଝିଅର ବାପା ଝିଅଟିକୁ ଦେଖି ବହୁତ ଖୁସି ହେଇଗଲା ଓ ଗାଁ ଲୋକେ ବାବାଙ୍କୁ ଗାଁକୁ ସ୍ୱାଗତ କଲେ। ସେହି ଦିନଠାରୁ ଗାଁର ଲୋକେ ବାବାଙ୍କୁ ବହୁତ ସ୍ନେହ ଆଦର କଲେ ଓ ତାଙ୍କର ସେବା କଲେ।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କାହାକୁ ନିନ୍ଦା କରିବା ଓ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ନିଜ ଦେହକୁ ନେବେନି।